କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 33,000 ପୋଲିସ ଓ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ନିୟୋଜିତ। 5 ଲୋକସଭା ଓ 35 ବିଧାନସଭା ଆସନରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 80 ଲକ୍ଷ ଭୋଟର। କେନ୍ଦୁଝର ଜିଲ୍ଲାରେ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଜୁଲାଇରୁ ଆସିବନି ବିଜୁଳି ବିଲ୍ କହିଲେ ନବୀନ, ବିରୋଧୀଙ୍କୁ ଟାର୍ଗେଟ। ପାଣ୍ଡିଆନ କହିଲେ ଦିନରେ ଲଣ୍ଠନ ଦେଖାଉଛି ବିଜେପି। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୋମରିନ୍, ମାଳଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଓ ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପାଞ୍ଚଳକୁ ହେଉଛି ଅଗ୍ରସର। ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା। ଏଣେ 22ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ପାର୍ଟି ଅଫିସରେ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। କାଲି ପୁରୀରେ କରିବେ ରୋଡ ଶୋ। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ପୋଲିସର କାରକେଡ୍ ରିହର୍ସାଲ। 26 ପରେ ଆସିପାରନ୍ତି ରାହୁଲ ଖଡ଼ଗେ। ଏବଂ ଆଜି ମହାକାଶକୁ ଯିବେ ପ୍ରଥମ ଭାରତୀୟ ପର୍ଯ୍ୟଟକ। ୱେଷ୍ଟ ଟେକ୍ସାସରୁ ସନ୍ଧ୍ୟା 7ଟାରେ ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ଫ୍ଲାଇଟ୍ରେ ଗୋପୀନାଥ ତୋଟାକୁରାଙ୍କ ଅନ୍ତରୀକ୍ଷ ଯାତ୍ରା। NS-25 ମିଶନରେ ଅଛନ୍ତି 6 କ୍ରୁ ମେମ୍ବର।